Hello everyone, welcome to my channel and welcome to my new vlog. ଆଜି ସକାଳୁ ମୁଁ ଏତେ ଖୁସି ଆଉ କ'ଣ ପାଇଁ ଅଛି, ଆଉ ନୁହଁ, ଖୁସି କ'ଣ ପାଇଁ ଅଛି? ଏଥିପାଇଁ କି ବହୁତ ଦିନ ପରେ ସୁଟିଂରୁ ଟିକେ ଫ୍ରି ମିଳିଛି। ଏଥିପାଇଁ କି ଆମର 2 ଦିନ ଅଫ୍ ଅଛି। ଆଉ ଅଫ୍ରେ ମୁଁ ଆଉ ସ୍ୱାତି ଆମେ ଦୁଇ ଜଣ ପ୍ଲାନ୍ କଲୁ କି ଟିକେ ବ୍ରହ୍ମପୁର ଯିବୁ। ବ୍ରହ୍ମପୁରରେ, I mean Chhatarpur, ଯେଉଁ ଛତରପୁର, ହଁ, ଯେଉଁଟାକି ତମ୍ପରା ଯେଉଁ ଜାଗାରେ, ତ ସେଇଠି ତମ୍ପରା ରିସୋର୍ଟ ଗୋଟେ ଅଛି। ଆମେ ସେଠି ପ୍ଲାନ୍ କଲୁ ଯିବୁ ବୋଲି। ତ ସେଇଟା ବି ପୁଣି କାଲି ରାତିରେ ସଡନ୍ ପ୍ଲାନ୍ ହେଲା, because ଆମେ ଜାଣିଲୁ କି ଆଜି ଆଉ କାଲି ଆକ୍ଚୁଆଲି ଆମ ସୁଟିଂ ଛୁଟି, ମାନେ ମୋ ସୁଟିଂ ଛୁଟି ରହୁଛି। ତ ମୁଁ ସେଇଥିପାଇଁ କି ପ୍ଲାନ୍ କଲି ସଡନ୍ଲି। ଯେହେତୁ ସଡନ୍ଲି ପ୍ଲାନ୍ କରିଛି, ଆଜି ସକାଳୁ ଭୋରୁ ଉଠିକି ମୁଁ ଫ୍ରେଶ୍ ହେଇସାରିଲିଣି। ବାସ୍ ଖାଲି କାମ ହେଉଛି ସ୍କିନ୍ କେୟାର କରିବି ଆଣ୍ଡ ଘରୁ ବାହାରିବି। ଲଗେଜ୍ ବଗେଜ୍ ବଗେରା ସବୁ କାଲି ରାତି 1ଟାରେ ହିଁ ପ୍ୟାକ୍ କଲୁ ଆମେମାନେ। ତ ଆଉ ଲେଟ୍ ନ କରିକି ମୁଁ କହିଲି କି ଯେହେତୁ ସ୍କିନ୍ କେୟାର କରୁଛି, ଆପଣମାନଙ୍କୁ ବି ମୋର ରେଗୁଲାର ସ୍କିନ୍ କେୟାରଟା ଦେଖେଇ ଦିଏ। ଆଣ୍ଡ ହଁ, ଏମିତି ସ୍କିନ୍ ପାଇବାକୁ ମୁଁ ବହୁତ କଷ୍ଟ କରିଛି, ବହୁତ ଦିନ ହେଲାଣି। ଏଇ ଯେଉଁ ସ୍କିନ୍ରେ ଟିକେ ଟିକେ ଗ୍ଲୋ ବି ଆସୁଛି, କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି ସେଇଟା ହିଁ ଆପଣମାନଙ୍କ ସହିତ ବେସିକାଲି ମୁଁ ସେୟାର କରିବି। ଆଣ୍ଡ ହଁ, ମୁଁ ସକାଳୁ ଉଠିଲେ ମୋର ମର୍ଣ୍ଣିଂ ସ୍କିନ୍ କେୟାର କ'ଣ ଥାଏ, ମୁଁ ଯଦି ସୁଟ୍କୁ ବି ଯାଏ ମୋର ରୁଟିନ୍ଟା ଏଇଟା ଥାଏ, ମୁଁ ଯଦି ବାହାରକୁ ବି ଯାଏ ମୋ ରୁଟିନ୍ ଏଇଟା ଥାଏ। ତ ସେଇଟା କ'ଣ ଥାଏ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ଗୋଟେ କଟନ୍ ପ୍ୟାଡ଼୍ରେ ଆପଣ ଟୋନର୍ ନେଇଯିବେ। ଆଗ ଟୋନର୍ରେ ଆପଣଙ୍କ ନିଜ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ। ଫେସ୍ ୱାଶ୍ ତ ସକାଳୁ ଅବଭିୟସଲି ଗୋଟେ ମାଇଲ୍ଡ ଫେସ୍ ୱାଶ୍ ଆପଣମାନେ ୟୁଜ୍ କରିପାରିବେ, ବଟ୍ ଟୋନର୍ ସବୁବେଳେ ଆପଣଙ୍କ ସ୍କିନ୍ ପାଇଁକି ଟୋନର୍ଟା ୟୁଜ୍ କରିବେ। ଆପଣଙ୍କର ଏଣ୍ଟାୟାର ଫେସ୍କୁ କ୍ଲିନ୍ କରିବେ ସବୁବେଳେ। ଆଗ ଯେତେ ବି କରନ୍ତୁ, ଆଗେ ଟୋନର୍ରେ କିନ୍ତୁ ନିଜ ଫେସ୍, ନେକ୍ ଏସବୁକୁ କ୍ଲିନ୍ କରିବେ। ଆଣ୍ଡ ଏଇଟାକୁ କ୍ଲିନ୍ କରିସାରିଲା ପରେ ଗୋଟେ ଭଲ ମଇଶ୍ଚରାଇଜର୍ ୟୁଜ୍ କରିବେ। ମୁଁ ଯେଉଁଟା ମୋ ରେଗୁଲାର ଲାଇଫ୍ରେ ଯେଉଁ ମଇଶ୍ଚରାଇଜର୍ ୟୁଜ୍ କରେ, ମୁଁ ସେଇଟା ୟୁଜ୍ କରୁଛି। ଆପଣମାନେ ଯେଉଁଟା ୟୁଜ୍ କରିବା କଥା ଆପଣମାନେ ଆପଣଙ୍କର କରିବେ। ସୋ ମୁଁ ପୁରା ପ୍ରପରଲି ଟୋନର୍ରେ ଫେସ୍କୁ କ୍ଲିନ୍ କରିଦେଇଛି ଆଣ୍ଡ ଆପଣମାନେ ଦେଖିପାରିବେ କେତିକି ଡଷ୍ଟ ବାହାରିଛି। ସୋ ପ୍ରପରଲି ଆପଣ ଯେତେ ଥର ବି ଫେସ୍ ୱାଶ୍ କରନ୍ତୁ, ଶୋଇକି ଉଠିଲା ପରେ ଆପଣ ମାଇଲ୍ଡ ଫେସ୍ ୱାଶ୍ ତ ୟୁଜ୍ କରିବେ, ତା ସହିତ ଟୋନର୍ ୟୁଜ୍ କଲେ ଆପଣଙ୍କ ସ୍କିନ୍ ପାଇଁ ଭଲ। ତ ଏଇଟା ସରିଲା ପରେ ଏବେ କାମ ହେଉଛି ମଇଶ୍ଚରାଇଜର୍ର। ସୋ ଆପଣମାନେ ଲଗାଉଥିବା କେଉଁ ବି ମଇଶ୍ଚରାଇଜର୍ ନେବେ, ଭଲ କି ନିଜ ସ୍କିନ୍କୁ ମଇଶ୍ଚରାଇଜ୍ କରିବାକୁ ଆପଣମାନେ ଲଗେଇଦେବେ। ସୋ ଥର୍ଡ଼ ଷ୍ଟେପ୍ ଯେଉଁଟା ହେଉଛି, ସେଟା ହେଉଛି ସିରମ୍ର। କାହିଁକି ବେସିକାଲି ଆମ ଝିଅ ପୁଅମାନଙ୍କର ସମସ୍ତଙ୍କ ଗୋଟେ ପ୍ରୋବ୍ଲେମ୍ ଥାଏ, ସ୍କିନ୍ରେ କ'ଣ ଆକ୍ନେ ରହିବା, ସ୍କିନ୍ରେ ଆପଣଙ୍କର ଡାର୍କ ସ୍ପଟ୍ ରହିବା, ଏଇସବୁ କ୍ଲିୟର ହେଇନଥାଏ। ବଟ୍ ଦେଖିପାରିବେ ଆପଣ ମୋ ସ୍କିନ୍ରେ ଆକ୍ନେ କି ଡାର୍କ ସ୍ପଟ୍ ନାହିଁ। ଏଥିପାଇଁ କି ଗୋଟେ ପ୍ରଡ଼କ୍ଟ କଣ୍ଟିନ୍ୟୁଅସଲି ୟୁଜ୍ କଲେ ଆପଣମାନେ ସେ ସ୍କିନ୍ରେ ତା ରେଜଲ୍ଟଟା ପାଇବେ। ଏମିତି ନାହିଁ କି ଗୋଟେ ଆଜି ୟୁଜ୍ କରିଦେଲେ ଆମେ କାଲିକି ରେଜଲ୍ଟ ପାଇଯିବା। ସେମିତି ତ କେଉଁ ପ୍ରଡ଼କ୍ଟ ଆପଣଙ୍କୁ କରେଇ ବି ପାରିବନି ଅଫକୋର୍ସ। ତ ଏମିତି ଗୋଟେ ପ୍ରଡ଼କ୍ଟ କହିବି ଯେଉଁଟା ଆପଣମାନଙ୍କୁ ଆକ୍ଚୁଆଲି ଆପଣଙ୍କ ଫେସ୍ରୁ ଡାର୍କ ସ୍ପଟ୍ ରିମୁଭ୍ କରିବା ସହିତ ଆପଣଙ୍କର ଆକ୍ନି କମେଇବ ଆଣ୍ଡ ତା ସହିତ ଆପଣଙ୍କୁ ଗୋଟେ କ୍ଲିୟର ଆଣ୍ଡ ଗ୍ଲୋଇଂ ସ୍କିନ୍ ଦେବ। ମୁଁ ୟୁଜ୍ କରୁଛି ହିମାଲୟର dark spot clearing turmeric face serum, ଯେଉଁଥିରେ ରହିଛି ପିଓର ଟର୍ମେରିକ୍ ଏକ୍ସଟ୍ରାକ୍ଟ। ଆଣ୍ଡ ହଁ, ଏଇଟା ଆପଣଙ୍କୁ ଯେଉଁଥିରେ ରହିଛି କୋଲ୍ଡ ପ୍ରେସ୍ ଟର୍ମେରିକ୍ ଏକ୍ସଟ୍ରାକ୍ଟ, ଏଇଟା ଆପଣଙ୍କୁ ଡାର୍କ ସ୍ପଟ୍ ରିମୁଭ୍ କରିବା ସହିତ ଆପଣଙ୍କୁ ଗୋଟେ କ୍ଲିୟର ସ୍କିନ୍ ଦେବ। ଆପଣମାନେ ଦେଖିପାରିବେ ମୁଁ କେତେ ସାରି ବି ସାରିଲିଣି। ସୋ ମୁଁ ଆପଣଙ୍କର ୟୁଜ୍ ଦେଖେଇ ଦେଉଛି ଆଣ୍ଡ ଏଇଥିରେ କ'ଣ କ'ଣ ରହିଛି ମୁଁ ସେଇଟା ଆପଣଙ୍କୁ ଜଣେଇ ଦେଉଛି।
ପ୍ରଡକ୍ଟ ହେଉଛି ହିମାଲୟର dark spot clearing turmeric face serum, ଯୋଉଟାକି ମୋ ସ୍କିନ୍ ପାଇଁ ଗୋଟେ game changer. This serum is packed with 100% organically sourced turmeric, 10% glycolic acid and 2% niacinamide. And ୟାକୁ ଆପ୍ଲାଏ କରିବା ବହୁତ easy, just 2 to 3 drops ନେଇକି ଦିନକୁ 2 ଥର ଭଲ ଭାବରେ ମସାଜ କରିବା, that two upward ଡିରେକ୍ସନରେ। ସୋ ଏଇଟା ଫୁଲି ଆବଜର୍ବ ହେଇକି ରହିବ ସ୍କିନ୍ରେ। ଆଣ୍ଡ ସିରମ୍ ପରେ ଯଦି ସନସ୍କ୍ରିନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଆହୁରି ଭଲ ରହିବ। ଆକୁ ୟୁଜ୍ କଲେ ଆପଣମାନେ ଦେଖିବେ ଆପଣଙ୍କ ଡାର୍କ ସ୍ପଟ୍ ଆଣ୍ଡ ଡଲନେସ୍ ବି ରିଡ୍ୟୁସ୍ ହବ and it will boost skin radiance with 100x turmeric extract. ଏଇଟା ବହୁତ ହି ଲାଇଟ୍ ୱେଟ୍ ଫର୍ମୁଲା, ଯୋଉଟା କି କ୍ୱିକଲି ଆପଣଙ୍କ ସ୍କିନ୍ରେ ଆବଜର୍ବ ବି ହେଇଯିବ। This serum is made with Cypress cold pressed extraction that retains turmeric's actives to its full potential.
Show ଏଇ ପ୍ରଡ଼କ୍ଟଟି ଯଦି ଆପଣଙ୍କୁ ଦରକାର, ଏଇଟା ଆପଣଙ୍କୁ ହିମାଲୟର ୱେବସାଇଟ୍ ସହିତ ନାଇକା, ଆମାଜନ୍, ଫ୍ଲିପକାର୍ଟରେ ବି ମିଳିଯିବ। ଆଣ୍ଡ ହଁ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଆଣ୍ଡ ହଁ, ସେ ଲିଙ୍କରେ କ୍ଲିକ୍ କରିକି ଯଦି ଆଜି ହିଁ ଆପଣ ଏଇ ପ୍ରଡ଼କ୍ଟକୁ ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 30%ର ଅଫ୍ ମିଳିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, 30%ର ଫାଇଦା ଉଠାନ୍ତୁ। ମୁଁ ଲିଙ୍କ୍ ତଳେ ଡିସ୍କ୍ରିପ୍ସନରେ ଦେଇଦେଇଛି, ସେଠୁ ଯାଇକି ଆପଣଙ୍କ ପାଇଁକି ପରଚେସ୍ କରିଦିଅନ୍ତୁ। ଆପଣମାନେ ବି ଏମିତି ଗ୍ଲାସ୍ ଆଣ୍ଡ କ୍ଲିୟର ସ୍କିନ୍ ପାଇପାରିବେ, ତା ସହିତ ଆକ୍ନି ଆଣ୍ଡ ଆପଣଙ୍କ ଡାର୍କ ସ୍ପଟ୍ର ଟେନସନ୍ ବି ଦୂର ହେଇଯିବ। ସୋ ମୋର ଏବେ ଗଲା, ମୋର ସ୍କିନ୍ କେୟାର ସବୁ ସରିଗଲା। ଏବେ ମୁଁ ଖାଲି ମୁଣ୍ଡଟା ଟିକେ କୁଣ୍ଡେଇ ଦେବି ଆଉ ରେଡ଼ି ହେଇଯିବି। ତ ଚାଲ, ଡିରେକ୍ଟଲି ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେ ରେଡ଼ି ହେଇକି ବାହାରୁଛୁ ଦୁଇ ଜଣ। ଆମର ଯେହେତୁ ସୁଟିଂ ଅଫ୍ ଥିଲା ଗୋଟେ ଡେଷ୍ଟିନେସନକୁ, ତ ସେଇଟା କ'ଣ ପହଞ୍ଚିଲେ ଦେଖିବେ।
ଡେଷ୍ଟିନେସନ ୱେଡିଂ କରିବାକୁ ଯାଉଛୁ।
But ହଁ, ଆମେ ବ୍ରହ୍ମପୁର ସାଇଡ୍ ଯାଉଛୁ ଏଥିପାଇଁ କି ବସି ବସିକି ଯେଉଁ କ'ଣ ସୁଟ୍ରେ କାମ କରି କରିକି ନିଜ ପାଇଁ ଆଉ ସମୟ ମିଳୁନଥିଲା, ତ ଟିକେ ରିଲାକ୍ସ ନେଇକି ଆମେ ବାହାରିଛୁ। ଚାଲ, ବାଟ ସାରା କ'ଣ ହେଉଛି ଦେଖିବା। ଆଉ ଆଜି ହେଉଛି ପୁରୁଖ ଡ୍ରାଇଭର ମୁଁ, ମ୍ୟାଡ଼ାମ୍ ହେଉଛନ୍ତି।
ମୁଁ ହେଉଛି କ'ଣ କହୁଥିବି, ସେ ଯେଉଁ ରିଲ୍ରେ ଚାଲିଛି, my Dost famous driver, sorry, princess passenger.
ଛାଡ଼, ଏତେ ସମୟ ଭାବି ଭାବି ଗୋଟାଏ କଥା କହିଲେ। ଆଉ ହଉ, ତ ଚାଲ, ଆମେ ଫିଲହାଲ ଏବେ ବାହାରୁ। ବାପା ଘରେ, ସେ ତାଙ୍କର ଗାଁକୁ ଯିବେ, ତ ଆମେ ଭାବିଲୁ ପଳେଇବା ଆଉ।
ଅଙ୍କଲ ଆଜି ଏକା।
ଚାଲ, ପୁଣି ଦେଖା ହବ ବାଟରେ। ଏତେ ବାଟ ଆସି ଆସି ଆମେ ଟିକେ ଖାଇବା ପାଇଁକି ରହିଲୁ ଆଉ ଏଇଠୁ ଆଣୁଛୁ ପୁରୀ ତରକାରୀ। ଆସ ମ୍ୟାଡ଼ାମ୍, ଭଲ ଦେଖାଯାଉଛି ତ? କେମିତି ଲାଗୁଛି ପୁରୀ ତରକାରୀଟା? ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି, ମାନେ ଗରମ ଗରମ ଛାଣିଛନ୍ତି।
ଆମମାନେ ପ୍ଲେସ୍ ବି ରେକମେଣ୍ଡ କରିଦିଅନ୍ତୁ ଆପଣଙ୍କୁ ଏଇପଟ ରୋଡ, ଆମକୁ ଜଣା ନାହିଁ।
ଆମେ ହଉ ଚାଲ, ଆମ ଖାଇବା। ସୋ ଏବେ ଆମେ ଆସିକି ପହଞ୍ଚିଗଲୁ ରମ୍ଭାରେ। ମାନେ
ଉର୍ବଶୀ।
କିଛି ବି କହୁଛି ୟାର, କିଛି ବି।
ମେନକା ଉର୍ବଶୀରେ।
ଆମେ ତ ଆସିଛୁ, କିନ୍ତୁ କେହି ନାହାନ୍ତି ଏଠି। କାହାର ଗୋଟେ ପ୍ରି ୱେଡ଼ିଂ ସୁଟ୍ ଚାଲିଛି, ମୋତେ ଦୂରରୁ ଦେଖାଯାଉଛି ସ୍ୱାତି।
ସେଇଥିପାଇଁ ସେ ପାର୍କିଂ ବାଲା ପଚାରୁଛି, କ'ଣ ତମର ସୁଟ୍ ଅଛି? ମାନେ କ'ଣ ଆମେ ଦି ଜଣ ପ୍ରି ୱେଡିଂ ସୁଟ୍ କରିଦେବା ନା କ'ଣ?
ହଁ, ମେ ବି ସେ ଭାବିଥିବ କି ଏମାନେ ଦି ଜଣ ଆସିଛନ୍ତି।
ହଁ, ଆଙ୍କର ଟିକେ ତାଙ୍କର ଟିକେ ଚାଲିଛି। ऐसे भी बदनाम है हम दोनों दोनों के साथ।
ବାକି ବହୁତ ଭଲ ପାଗ ଦେଇଛି ଆଉ ଆମେ ଦି ଜଣ enjoy
cameraman ବି ଲାଇଟ୍ ରେଡ୍, କ୍ୟାମେରାମ୍ୟାନ୍ ବି ରେଡ୍ ପିନ୍ଧି, ସରି, ରେଡ୍ ପିନ୍ଧିଛି, ସେ ଇଏ ବି ରେଡ୍ ପିନ୍ଧିଛି। ଭାଇ, ତାଙ୍କ ଭିତରୁ
ବୟଫ୍ରେଣ୍ଡ ହେଇଥିବ, ତୁ କେମିତି ଜାଣିଛୁ? ତା ବୟଫ୍ରେଣ୍ଡ କ୍ୟାମେରାମ୍ୟାନ୍ ବି ହେଇଥାଇପାରେ।
ଓ, ମାନେ ସ୍ୱାମୀ ସ୍ତ୍ରୀ ପ୍ରି ୱେଡିଂ ସୁଟ୍ କରୁଛନ୍ତି ଆଉ ବୟଫ୍ରେଣ୍ଡ ତାର।
ଏଇଠି ଗୋଟେ କି ଚଢ଼େଇ, ମୁଁ ତା ନାଁ ଜାଣିନି, ବାକି ସେ ଡୁବକି ମାରୁଛି, ଉଠୁଛି। ଏବେ ଆଉ ଉଠିବ କି ନାହିଁ ମୁଁ ଜାଣିନି।
କ'ଣ କୁହନ୍ତି, ମାଛରଙ୍କା କି?
ହେ ଯାବେ, ମାଛ ରଙ୍କା ଏମିତି ହେଇ, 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 ହେଇ।
ହଂସରାଳି ବେ।
ଆଚ୍ଛା, ଇଏ ହଂସରାଳି ଗାଧଉଛି, ଗାଧଉଛି।
ନାଁଟେ କହିଦେଲି ମନେ ପଡ଼ିଲା ବୋଲି।
ଗାଧଉଛି, ଗାଧଉଛି। ଦେଖ, ଇଏ ଉଡ଼ିଲା, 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 ଉଡ଼ିଲା। ଏଟା କାଉ ନାଇଁ ନା?
ଆବେ, କାଉ ସେମିତି ବୁଡ଼ିବ କେମିତି କାଉ?
ଛି, ମୁଁ କେତେ ଗଧ ବେ।
ହଁ, ମାନେ
ଦେଖ, କାଉ କହୁଛି। ଏଇଟା କ'ଣ? ଏଇଟା କୋଉ ଫଳ?
ଏଇଟା ବଉଳ, ମତଲବ ବଉଳ ଫଳ, ଫୁଲ, ଫୁଲ ଫଳ କୁହନ୍ତି।
ନେ, ଖାଇବୁ ଯଦି ମଲୁ।
ପାଚିଲେ ଖାଆନ୍ତି ତାକୁ, ଭଲ ଲାଗେ।
ହଁ।
ହଁ, ଅରେଞ୍ଜ ଅରେଞ୍ଜ କଲର ହୁଏ।
ଏ ନା ନା, ସତରେ ଖାଉଛୁ, ମରି ମରି ଯିବୁ ବେ।
ନା, ଆକୁ ଖାଉ ପା।
ଯାହା ଦେଲେ ସେଇଆ ଖାଇଦେବ। ତୁ ଯାଉନୁ ସେ ଡଷ୍ଟବିନ୍ ଭିତରେ ମୁହଁ ପୁରେଇବୁ, ଯାହା ଅଛି ଖାଇବୁ।
ସେଇଠି ଗୋଟେ ଡଷ୍ଟବିନ୍ ଅଛି, କେସେ ବସି ଜାଣିଛୁ?
ଏଇ ସେ ବସିବୁ।
ସେଇଠି ଦେଖ।
ହଉ, ସେ ପେଙ୍ଗୁଇନ୍ ଯେମିତି ଅଛି, ସେ ସେମିତି ବସିବ। ଏଇଠି ଦେଖନ୍ତୁ କେତେ ସାରା ଚଢ଼େଇ, ବଗ।
ସେଇଟା ତୁ, ସେଇଟା ମୁଁ।
ବଗ, ବଗ, ମୁଁ ଚଢ଼େଇ କହିଥାନ୍ତି। ଏଇ ଛୋଟିଆ ଛୋଟିଆ କୋଉ ଚଢ଼େଇ ମୁଁ ଜାଣିନି।
ଏଇଟା ବଗ ନୁହଁ। ହଁ, ଏଇଟା ବଗ। ମାଛ ଖାଉନାହାନ୍ତି ତ।
ପେଲି ଦେବି ତ। ଘର ଲୋକ ପଚାରିଲେ ମୁଁ କହିବି ମୁଁ ଜାଣିନି, କୋଉ ପୁଅ ସହିତ ଫେରାର ହେଇଗଲା।
ଜୀବନ ଟୋଟାଲ ପୁଅ ବି ନୁହଁ, ପୁଅ ସହ ଫେରାର ହେଇଗଲି ମୁଁ।
ୟା, ଦେଖ ବଗ। ଫାଇନାଲି ଆମେ ଗୋଟେ କଇଥ ପାଇଲୁ। ଆଣ୍ଟି ବନେଇକି ଦେବେ।
ସେ ବଡ଼ ବାଲା ତ ବନାନ୍ତି।
ତ ଆମେ ଆସିକି ପହଞ୍ଚିଗଲୁ ତମ୍ପରା ରିସର୍ଟରେ। ଆଉ ଆକୁ ଦେଖ ସତ୍ୟ କ'ଣ?
ବହୁତ ଭଲ ସ୍ପେସ୍ ହେଇଛି ପୁରା ହୋଲ୍ ରୁମ୍ର ସବୁଠୁ ଭଲ ସ୍ପେସ୍ ଏଇଟା ମତେ ଲାଗିଲା।
ମାନେ ମୁଁ ୱାସରୁମ୍ରୁ ଆସିଲା ବେଳକୁ ମୁଁ ଖୋଜୁଛି ସ୍ୱାତି ବୋଧେ ବାହାରକୁ ଯାଇକି କ'ଣ ଠିଆ ହେଇଛି। ଦେଖିଲା ବେଳକୁ ହଠାତ୍ ଦେଖି ମୁଁ ଆକୁ ଡରିଗଲି, ଏଇଠି ବସିଛି। ଆଉ ଆମେ ଏବେ ଭାବିଛୁ ତଳକୁ ଟିକେ ଯାଇକି ୱାଟର ସ୍ପୋର୍ଟସ୍ କ'ଣ କରିକି ଆସିବୁ, ଓଦା ହେବୁ, ପୁଣି ଯିବୁ ପୁଲରେ ଓଦା ହେବୁ। କାମ କିଛି ନାହିଁ, ଖାଲି ଆଜି ଓଦା ହେବି, ଶୋଇବି, ଓଦା ହେବି, ଶୋଇବି ନା?
ୟେସ୍, ଓଦା ହବୁ, ଶୋଇବୁ।
ଆଉ ହଁ, ଯଦି ଲବଷ୍ଟର ଟିକେ ମିଳିଲା ଖାଇବି।
ନା ନା, ଖାଇବା ମିଳିଯିବ, କ'ଣ ପାଇଁ ନା।
ନା, ଏଇଠି ରିସର୍ଟରେ ତ ଦିଅନ୍ତି।
ତ ମିଳିଯିବ।
ତ ପଚାରିଦେବି ଆଭେଲେବଲ୍ ଅଛି କି ନାହିଁ। ତ ଲବଷ୍ଟର ଟିକେ ଖାଇବା।
ୟେସ୍, ଆଜି ଲବଷ୍ଟର ଖାଇବୁ, ଓଦା ହବୁ ଆଣ୍ଡ ଦେନ୍ ଆସିକି ଏସି ଅନ୍ କରିକି ପୁରା 18ରେ ଦେଇକି
ପୁଣି ଶୋଇପଡ଼ିବୁ କାଲି, ତାପରେ ସକାଳେ ଉଠିବୁ।
ୟେସ୍।
ଚାଲ ଯିବା ଟିକେ ତଳକୁ।
ମୁଁ ବଞ୍ଚିକି ଆସିଯିବି ତ?
ହଁ।
ମରିବୁ ଯାଇ ଦେଖିବା।
ହଁ, ବଞ୍ଚେଇକି ମତେ ନେଇ ଆସିବେ।
ଲାଇଫ୍ ଜ୍ୟାକେଟ୍ ଆକୁ ଜେଟ୍ସ୍କି ପାଇଁକି ଦିଅ, ମୋର ଖାଲି ସେଇଟା। ମାନେ ଆମେ 2 ଜଣ ଯିବୁ ତାପରେ। ଆଉ ଆଗେ ଜେଟ୍ସ୍କି ନେଇଯାଅ ତାକୁ, ସେ ଯାଇ ଜେଟ୍ସ୍କି କରିକି ଆସୁ। मजा लगेगा। दे दे, ये दे दे, फोन दे दे, जा।
ମୋର वैसे वाला वीडियो କରିଦେବୁ, ଜୁମ୍ ବାଲା, ଜୁମ୍ ବାଲା।
कैसे वाला?
ମାଛ, କଇଁଛ, କୁମ୍ଭୀରଠୁ ମତେ ଦୂରରେ ସତର୍କରେ ନେଇକି ଆସିବେ।
ଆମେ ଆସି ପହଞ୍ଚିଲୁ ଏଇନା କରିବା ପାଇଁକି। ଆମେ ଆକ୍ଚୁଆଲି ଏଇଟା ଗୋଟେ କରିବୁ, ଏମିତି ଯେମିତି ବସିଛନ୍ତି। ଆମେ ଏକ, ସ୍ୱାତିର ମୋର, ସେମାନେ 3 ଜଣ, ବାକି ଆମେ 2 ଜଣ।
ୟାର ବସ୍।
ହଁ, ଆକୁ ଜେଟ୍ସ୍କି ଆଗେ ନେଇଯାଅ, ଫୋନ ଦେ।
ହଁ। ଫୋନ୍
ଜେଟ୍ସ୍କି ଯା, ଓଦା ହେଇକି ଆସିବୁ, ତାପରେ ତୋର ମୋର କଥାବାର୍ତ୍ତା।
ବସ୍ ସ୍ପ୍ରେ କରିବେ, ମୁଁ ଫେରି ଆସେ।
ଫେରିବୁ ବେ। How's your feeling?
ଧରା ପୃଷ୍ଠରେ ସ୍ୱର୍ଗ ମିଳିଯାଇଛି ମତେ। ऐसे ऐसे ହଉଥିଲି ବସ୍ ମୁଁ।
ଜେଟ୍ସ୍କି କେବେ କରିନଥିଲୁ ନା?
ନା, ମୁଁ ଡ୍ରାଇଭ୍ କଲି।
ହେଁ, ସତରେ ଗୋଆରେ ଯିବୁ, ତତେ ଯଦି କଦଳୀ ରାଇଡ୍ରୁ ଫୋପାଡ଼ି ଦେବେ ତଳକୁ, ସେ ଲୁଣି ପାଣି ପିଇଦବୁ।
ହଁ, ମତେ ଲାଗୁଥିଲା ଏ ସେ ଆଁ କରିବ ଗୋଟେ କୁମ୍ଭୀର, ମୁଁ ତା ପାଟି ଭିତରେ ଏମିତି ପଶିଯିବି।
ଆରେ ଆମେ ଯାଇଥାନ୍ତୁ ବା।
ହଁ ବା।
ଏବେ ଆମେ 2 ଜଣ ରେଡ଼ି ହେଇକି ଟିକେ ବାହାରିଲୁ, ପୁଲକୁ ଯିବୁ, ପୁଲରେ ବୁଡ଼ା ମାରିବୁ, ତାପରେ ଯୋଉ କଥା। ଏଇଠି ଦେଖନ୍ତୁ କେତେ ସୁନ୍ଦର ପୁଲ ହେଇଛି। ସୋ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ଆମ ରିସର୍ଟଟା, ଏଇଟା ତମ୍ପରା ରିସର୍ଟ। ଏଇଠି ପୁଲ ପଛରେ, ଆଉ ଆମେ ଯିବା ଡୁବକି ମାରିବାକୁ। ଚଲୋ। I have a little baby to play here. Oreo, come. Oreo. Oreo. ଲୁଚି ଯାଉଛି ରେ ଭାଇ। Hi.
उसको सही ठिकाने मारो।
ତୋ ମୁହଁ ଗୋଟେ ଫୋପାଡ଼ିବି ଏଇଠି କିଆ। ତୁ ଖେଳିଆ ଖେଳିଆ, କ୍ୟାଚ୍ କ୍ୟାଚ୍।
ସେଇଟା ମୋ ଶୁଣେ, ସେଟା ଆଡ଼େଇଗଲା। ଶୁଣେ, ମୁଁ ସେ ଇଏରେ ଯିବି।
ଏଇ ଛୁଆଟା ମାଡ଼ ଖାଇବା। ହଁ, ଖେଳିଆ। ତ ଏବେ ଆମେ ସେଠୁ ପୁଲରୁ ଆସିଲା ପରେ ଆଉ ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ବାହାରିଲୁ ଲଞ୍ଚ ପାଇଁକି। ଲଞ୍ଚ ଟିକେ କ'ଣ କରିବା, ଭୋକ ପ୍ରବଳ ଲାଗିଲାଣି।
ପେଟ ପୂଜା କରେ,
କ'ଣ?
ପେଟ ପୂଜା କରେ।
ପେଟ ପୂଜା, ହଁ। ମୁଁ ଗୋଟେ କ'ଣ କହୁଛି ମାଲୋ, ଖରା ଜାଳିଦେଲା।
ପେଟ ଏଇସେ ହଉଛି କଣ କଣ।
ଏବେ ଆସିଗଲା ଆମର ଚିଲି ଫିସ୍। ନିଦ ମାନେ ଆଖିରେ କହି ନହେଲା ଭଳିଆ ନିଦ, ସେଇଥିରେ ଖାଇକି ଶୋଇପଡ଼ିବୁ।
ଖାଇ ଶୋଇପଡ଼ିବ।
ଆମର ପୁଣି ଭାତ ଆଉ ମଗା ହେଇଛି କ'ଣ କଙ୍କଡ଼ା।
ଏକ୍ସକ୍ୟୁଜ ମି, ଅନିଅନ ତୋଳା ହେଇଗଲା।
ଆମର କେଡ଼େ ବଡ଼ କଙ୍କଡ଼ା ଆସିଛି ତାର ଆବେ ଏଇପଟୁ ବଢ଼ିଆ ଦେଖାଯାଉଛି। ସର୍ଭ କରିଦିଅନ୍ତୁ। ଉଠେଇବୁ କି ଆଉ? ସେ ତାର ଫଟୋ ଉଠେଇବାରେ ଲାଗିଲାଣି।
ଲଙ୍କାଟା ମୋ ପାଖକୁ ହିଁ କାହିଁ ଆସେ?
ଦେ, ମତେ ଦେ ଲଙ୍କା। କଙ୍କଡ଼ା ଆଉ ଭାତ।
ପିଆଜଟା ସେ ଥାଉ, ଏଇଠୁ ତୋ ହାତ ପାଇଯିବ ନା? ୟମ୍ମି। ସେ କଙ୍କଡ଼ା କହିବ ମତେ ମଡେଲ ବନେଇଲେ, ଫଟୋ ଉଠେଇଲେ ଆଉ ଖାଇଦେଲେ।
ତତେ ଯୋଉ କାଲି ଗୋଟେ ଭିଡ଼ିଓ ପଠେଇଥିଲି,
ଧରିଦବ ଯୋଉ।
ଏ ଘୁଷୁରୀ ପର୍କର ଭିଡ଼ିଓ ପଠେଇ ନଥିଲି, ତାକୁ ପୁରା ପେଡିକ୍ୟୁର ମେନିକ୍ୟୁର କରେଇଲା, ତାପରେ ତାକୁ ଖାଇଦେଲା।
ପେଡିକ୍ୟୁର କରିକି, ହଁ। ନା ନା, କଙ୍କଡ଼ାରୁ ଗୋଟେ ପଠେଇ ନଥିଲୁ, ସେଠି ଏମିତି ନେଇକି ପେପରରେ ଧରିଥିବ, ତା ହାତକୁ କେମିତି ଧରିବ।
ଭାଇ, ଏବେ ହେଲାଣି ସନ୍ଧ୍ୟାବେଳ, ଆସିକି କଙ୍କଡ଼ା ପେଟେ ଖାଇକି ଦିଟାଙ୍କ ଯେମିତି ଶୋଇଛୁ।
ଆଉ କଙ୍କଡ଼ାଟା ମୋ ପେଟ ଭିତରେ ଜିନ୍ଦା ହେଇଯାଇଛି ସେଇ ଶୋଇଲା ଟାଇମ୍ ଭିତରେ।
ଚା ସବୁ ସରିଗଲା ନା ଆଉ ଟିକେ ଅଛି? ତ ଅଛି ନା, ଆଉ ଟିକେ ଯାଉ ପିଇବି।
ଅଛି।
ଭାଇ, ବାହାର କେତେ ସୁନ୍ଦର, ଚାଟା ବହୁତ ଟେଷ୍ଟି ହେଇଛି।
ଚାଟା ଭଲ ଅଛି।
ମୁଁ ଏଠି ବସିକି ଏନ୍ଜୟ କରି କରି ଚା ପିଉଥିଲି, ବଢ଼ିଆ ଲାଗୁଛି ମୋତେ, ଶାନ୍ତି, ନିଦ ସବୁ, ଏଭ୍ରିଥିଙ୍ଗ is peaceful ନା।
We don't need red flag or green flag. We need white flag. We want peace.
White भी फ्लैग होता है, ये पता नहीं था। ଛାଡ଼, ମୁଁ ବସିକି ଟିକେ ବାହାରଟା ଏନ୍ଜୟ କରେ।
ଫାଇନାଲି ଆମ ଡିନର ଆସିଯାଇଛି। କଙ୍କଡ଼ା ଖାଇକି ବେଳରେ।
ସନ୍ଧ୍ୟାବେଳ ସାରା ଶୋଇକି ତାପରକୁ ଆମେ ଯାଇ ପୁଲ ପାଖରେ ବସିକି ଟିକେ ନାଚିଲୁ, ଡେଇଁଲୁ, ତାପରକୁ ପଳାଇଲୁ ଖାଇବାକୁ। ଆଉ ଯେହେତୁ ସ୍ୱାତିର ପୁରା ପେଟଟା ଫୁଲ ହେଇଯାଇଥିଲା କଙ୍କଡ଼ା ଖାଇକି,
ସେ କଙ୍କଡ଼ା ଫୁଲ ହେଇନଥିବ, ସେ କଙ୍କଡ଼ା ନାଚୁଛି ମୋ ପେଟ ଭିତରେ।
ଜିଅନ୍ତା ହେଇଯାଇଛି କଙ୍କଡ଼ା।
ସିଏ କଙ୍କଡ଼ା ହେଇକି ପୁଣି ଗୋଟେ କଙ୍କଡ଼ା ହେଇକି ମୋ ପାଟି ପଟେ ବାହାରିବ ଚାଲି ଚାଲି।
ମାନେ କିଛି ବି ତୁ କହିବୁ ୟାର, କିଛି ବି କହିବୁ ତୁ। ତମର ରୁଟି, salad, veg, mix veg.
Yes, it's veg.
ଚାଲ ଖାଇବା। Okay, it's a next day vlog because ଆମେମାନେ ସକାଳୁ ଉଠିକି ରେଡ଼ି ହେଇକି ଚାଲୁ, ବ୍ରେକଫାଷ୍ଟ କରିବୁ, ତା ସହିତ କିଛିଟା ଫଟୋଜ୍ ବଗେରା କ୍ଲିକ୍ କରିବୁ, because ଆପଣମାନେ ସିନେରୀ ଦେଖିପାରୁଥିବେ, ଏତେ ସୁନ୍ଦର ହେଇଛି, ତ କେମିତି ଛାଡ଼ିପାରିବୁ ସେଇଟା ଭାବିକି। ଏ ଦେଖ, ପୁରା ଗ୍ରୀନେରୀ ଏଇଠି ମଝିରେ ନାଚିବୁ, ଡେଇଁବୁ, ଫଟୋ ଉଠେଇବୁ, ଭଲ ଲାଗିବ।
ହଁ।
ଇସା।
ଗ୍ରୀନ୍, ହଁ, ଗ୍ରୀନ୍ ହ୍ୱାଇଟ୍।
ଭଲ ଲାଗିବ, ସବୁ ଭଲ ଲାଗିବ। ଓହୋ, ଖରା ତ ଜାଳି ଦଉଛି। ଫଟୋ ଟିକେ ଉଠେଇବା, ତାପରେ ଯିବା ବ୍ରେକଫାଷ୍ଟ କରିବା, ତାପରେ ବାହାରିବା। ଚାଲ, ଆମେ ଟିକେ ଉଠେଇ ସାରୁ ଫଟୋ। ତ ଆମର ବ୍ରେକଫାଷ୍ଟ ହେଉଛି ଏଇଟା, ମ୍ୟାଡ଼ାମଙ୍କର ସେଇଟା।
ମୁଁ ଗୋଡ଼ କାହିଁ ସେ ପସେଇବି?
କେମିତି ପସେଇବୁ ମାନେ ଯେମିତି ପସାନ୍ତି। ହଉ ଚାଲ ଖାଇବା। ସବୁ ଠିକ୍ ଥିଲା, ବାହାରିକି ଆସିଲା ବେଳକୁ ଗାଡ଼ିର ଏଇଟା ଟିକେ, ହଁ, ସାମ୍ପୁ ମାରିକି ଆଗେ ଦେଖିଦିଅନ୍ତୁ। ଏ 17, 15 ଦେଖାଉଛି, 15 ଅଛି ନା? ସେଇ ବା 15 ଅଛି। କାହିଁକି ଏତେ କମି ଯାଇଛି? କାହିଁକି ସବୁ ଗୁଡ଼ା ଟିକେ ଟିକେ କମିଛି।
ଗାଡ଼ିଟା ଆମର ଯାଇଛି।
ଦେଖ, ଏଡ଼ିକି ବଡ଼ କଣ୍ଟା ବାହାରିଲା ମୋ ଗାଡ଼ିରୁ ପ୍ରଥମ ଥର।
ମତେ ଲାଗୁଛି ସେ ଶଳା ଯୋଉ କାମ କରୁଥିଲେ ରମ୍ଭା ଗଲା ବେଳେ ଜାଣି ଶୁଣିକି ପସେଇ ଦେଇଛନ୍ତି କଣ୍ଟା।
ରମ୍ଭା ଗଲାବେଳେ କାମ କରୁଥିଲେ ଜଣଙ୍କ ଘର ଆଗରେ, ତ ସିଏ କ'ଣ ହେଇଛି, ସେଇଟା ବାଟ, ତମେ ରାସ୍ତାରେ କେମିତି ଗାଡ଼ି କାମ କରିବ?
ଯେତେବେଳେ ଜାଣୁଛୁ ଏଟା ଟୁରିଷ୍ଟ ପ୍ଲେସ୍।
ତ ସିଏ କ'ଣ କରୁଛନ୍ତି, ସବୁ ଗାଡ଼ି ମଟର ସେଇପଟେ ଯାଉଛନ୍ତି। ମତଲବ ସେ ସିମେଣ୍ଟରେ ଏଇ କଣ୍ଟା ଗୁଡ଼ା ଗୋଳେଇ ଦେଇଛି।
ଗୋଡ଼ିରେ ହିଁ ଦେଇଥିଲେ।
ଦେଖୁନୁ କେଡ଼େ ବଡ଼ କଣ୍ଟା ହେଇଛି।
ଏଇଟା ନା ଗାଡ଼ିର ଚକା ଭିତରେ ଆମର ପଶିଥିଲା ଏତେ ବଡ଼ କଣ୍ଟା ଯାଇଛି ଆଉ।
ସୋ ବୁଲାବୁଲି ସାରିକି ଆସିକି ଏବେ ଆମେ ଘରେ ପହଞ୍ଚିଗଲୁ ଆଣ୍ଡ ବହୁତ ହି ଟାୟାର୍ଡ଼, ଟିକେ ଫ୍ରେଶ୍ ବି ହେଇଯାଇଛି, because ଏତେ ବାଟରୁ ଗାଡ଼ି ଚଲେଇ ଚଲେଇ ଆସିକି ମଣିଷକୁ ଥକା ବି ଲାଗିବ ନା। ତ ଏ ଭୂତ ମୁହଁକୁ ଆପଣମାନେ ଇଗ୍ନୋର ମାରିପାରିବେ। ତ ଚାଲ, ଏଇଠି ମୁଁ ଏଣ୍ଡ କରୁଛି ଆଜିର ଭ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of love.